ମାତାଜୀ ନମସ୍କାର। ଦର୍ଶକ ବନ୍ଧୁ, ଭିଡ଼ିଓଟିକି ଦେଖିବା ପୂର୍ବରୁ ଆମ ଭିଡ଼ିଓଟିକୁ ଲାଇକ୍ ଏବଂ ସବସ୍କ୍ରାଇବ୍ କରିଦିଅନ୍ତୁ। ଯଦି ଆମ ଚ୍ୟାନେଲରେ ନୂତନ ଭାବେ ଆସିଅଛନ୍ତି, ତାହେଲେ ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଆମେ ଯେତେବେଳେ ନୂତନ ଭିଡ଼ିଓ ଗୁଡ଼ିକ ପ୍ରସ୍ତୁତ କରିବୁ, ପ୍ରଥମେ ଆପଣଙ୍କ ନିକଟକୁ ନୋଟିଫିକେସନ୍ ମାଧ୍ୟମରେ ବାର୍ତ୍ତା ପହଞ୍ଚିଯିବ। ଦର୍ଶକ ବନ୍ଧୁ, ଆଜି ମୁଁ ଆପଣଙ୍କ ପାଇଁ ମା ବଗଳାମୁଖୀଙ୍କର ଏକ ଶତ୍ରୁନାଶ କିଭଳି ହେବ, ସେଇଭଳି ଏକ ଭିଡ଼ିଓ ପ୍ରସ୍ତୁତ କରୁଛି। ଦର୍ଶକ ବନ୍ଧୁ, ଏ କଳିଯୁଗରେ ମନୁଷ୍ୟ ମନୁଷ୍ୟର ଶତ୍ରୁ କେବଳ ନଥାନ୍ତି। ଗ୍ରହ ବାଧା, ଦେହ ପୀଡ଼ା, ଏ ସମସ୍ତ ଜିନିଷ ହେଉଛନ୍ତି ଦୁଷ୍ଟ ଶକ୍ତି। ଅଦୃଶ୍ୟରେ ଭାବରେ ଯେଉଁଭଳି ଶକ୍ତି ଥାଏ, ସେମାନେ ମନୁଷ୍ୟର କ୍ଷତି କରିଥାନ୍ତି। ଏମାନେ ବି ମଧ୍ୟ ଶତ୍ରୁ ଅଟନ୍ତି। ତାପରେ ଦେଖିବାକୁ ଗଲେ ମନୁଷ୍ୟ ମନୁଷ୍ୟର ଶତ୍ରୁ। ଈର୍ଷା ଭାବରେ ମନୁଷ୍ୟ ମନୁଷ୍ୟର ଅତ୍ୟନ୍ତ କ୍ଷତି କରିଥାନ୍ତି। ଲୁଚି ଛପି ପଛରୁ ମଧ୍ୟ ଆକ୍ରମଣ କରିଥାନ୍ତି, ତନ୍ତ୍ରବାଧା ସୃଷ୍ଟି କରିଥାନ୍ତି। ତେଣୁକରି ଆଜି ଯଦି ଆପଣ ଏହି ସାଧନାଟିକୁ ଠିକ୍ ଭାବରେ କରିବେ, ଆପଣ ସଫଳ ହେଲେ ଆପଣଙ୍କର କୌଣସି ଶତ୍ରୁ ରହିବେନି। ସର୍ବପ୍ରଥମେ ଜାଣିବା ଏ ସାଧନାଟି କେଉଁ ଦିନ କରିବେ। ଏ ସାଧନାଟିକୁ ଆପଣ ମଙ୍ଗଳବାର, ଗୁରୁବାର, ରବିବାର ଦିନ ଏ ସାଧନା କରିବେ। ଅତି ନିକଟରେ ତ କାଳୀ ପୂଜା ଆସୁଛି। ଅନ୍ୟ ଦିନମାନଙ୍କରେ ଯଦି ଆପଣ କରୁଛନ୍ତି, 41 ଦିନ କରିବାକୁ ପଡ଼ିଥାଏ। ଯଦି ଆପଣ କାଳୀ ପୂଜା ଠାରୁ ଆରମ୍ଭ କରିବେ, 10 ଦିନରେ ଏ ସାଧନାଟି ସମାପ୍ତ ହୋଇଯିବ ଆଉ ଆପଣ ସିଦ୍ଧି ପ୍ରାପ୍ତ କରିପାରିବେ। ସାଧନାରେ ଆପଣଙ୍କର ସାମଗ୍ରୀରେ ସମସ୍ତ ଜିନିଷ ହଳଦୀ ବର୍ଣ୍ଣର ଲାଗିବ, ପୁଷ୍ପ ବି ହଳଦିଆ, ମାଙ୍କୁ ଚୁନିରି ଯେଉଁ ଚଢ଼େଇବେ ଓଢ଼ଣୀ, ସେ ବି ହଳଦିଆ ଦେବେ, ହଳଦିଆ ଚୁଡ଼ି ପ୍ରଦାନ କରିବେ, ହଳଦିଆ ଭୋଗ ବି ପ୍ରଦାନ କରିବେ, ହଳଦୀ ରଙ୍ଗର ପୁଷ୍ପ ପ୍ରଦାନ କରିବେ, ବସ୍ତ୍ର ବି ହଳଦିଆ ଆପଣ ଦେଇପାରିବେ, ନିଜେ ପରିଧାନ କରିବେ ହଳଦିଆ ବସ୍ତ୍ର। ଆଉ ଆସନ ପୂଜା ପାଇଁ ଯେଉଁ ବ୍ୟବହାର କରିବେ ଆପଣ କମ୍ବଳର ଆସନ, ସେ ବି ମଧ୍ୟ ହଳଦୀ ରଙ୍ଗର ହୋଇଥିବା ଦରକାର। ନୈବେଦ୍ୟରେ ମଧ୍ୟ ଆପଣ ହଳଦୀ ରଙ୍ଗ ବ୍ୟବହାର କରିବେ। ହଳଦୀ ରଙ୍ଗର ବେସନର ଲଡ଼ୁ, ପାଚିଲା କଦଳୀ, କ୍ଷୀରି ଦେହରେ କେଶର ମିଶାଇ କ୍ଷୀରି କରିବେ, ସେ ବି ଭୋଗ ଲାଗିପାରିବ ମାଆଙ୍କୁ। ଇଏ ହେଲା ସାମଗ୍ରୀ। ତାପରେ ଜାଣିବା କେଉଁ ଦିନ କରିବେ। କହିଲି ତ, ମଙ୍ଗଳବାର କଲେ, ଗୁରୁବାର କଲେ କି ରବିବାର କଲେ ଆପଣଙ୍କୁ 41 ଦିନ କରିବାକୁ ପଡ଼ିବ। ଅତି ନିକଟରେ କାଳୀ ପୂଜା ଆସୁଛି। କାଳୀ ପୂଜା ଠାରୁ ରାତ୍ର ସମୟରେ, ରାତ୍ର 11ଟା ସମୟରୁ ରାତ୍ର 3ଟା ମଧ୍ୟରେ ଆପଣ କରିଲେ ଏ ସାଧନା 10 ଦିନରେ ସମାପ୍ତ ହୋଇଯିବ, ସିଦ୍ଧିପ୍ରାପ୍ତ ହୋଇଯିବ। 11 ଦିନ ଏକ ହୋମ କରିବେ। ହୋମରେ କ'ଣ କ'ଣ ସାମଗ୍ରୀ ଆପଣ ବ୍ୟବହାର କରିବେ? ଯଦି ଆପଣଙ୍କର ଶତ୍ରୁ ଅତି ପ୍ରବଳ ହୋଇଥାନ୍ତି, 2-4ଟି ଶୁଖିଲା ଲଙ୍କା ନେବେ। ତାପରେ ଗୋଲମରିଚ 50 ଗ୍ରାମ ହେଉ, 10-20 ଗ୍ରାମ ବି ହେଉ, ଏ ସମସ୍ତ ଜିନିଷକୁ ଭଲ ଭାବରେ କୁଟିଦେବେ। କୁଟି ସାରିବା ପରେ ହବନ ସାମଗ୍ରୀ ଦେହରେ ମିଶାଇ ଦେବେ। ମିଶାଇକି ତା ଦେହରେ କିଛି ସୋରିଷ ତେଲ ମିଶାଇବେ। ଇଏ ହେଲା ହବନ କରିବା ପାଇଁକା। 11 ଦିନ ଯେଉଁ 10 ଦିନ କରି ସାରିବା, ଜପ ସରିବା ପରେ 11 ଦିନ ଯେଉଁ ହବନଟି କରିବେ, ହୋମଟି କରିବେ, ସେଇଥିରେ ଆହୁତି ଦେବେ। କିଭଳି ଆହୁତି ଦେବେ, ତାହା ମୁଁ ଭିଡ଼ିଓରେ ମଧ୍ୟରେ ଆପଣଙ୍କୁ କହିବି। ସର୍ବପ୍ରଥମେ ଜାଣିବା ସାଧନା କିଭଳି ଭାବରେ କରିବେ। ଆପଣ ପୂର୍ବ ଦିଗ ଛାଡ଼ି ପଶ୍ଚିମ ଦିଗକୁ ମୁହଁ କରିପାରିବେ, ଉତ୍ତର ଦିଗକୁ ମୁହଁ କରିପାରିବେ। ବିଶେଷ କରି ଦେଖିବାକୁ ଗଲେ ଶତ୍ରୁଙ୍କ ପାଇଁ ଯଦି ଆପଣ କରିବାକୁ ଚାହୁଁଛନ୍ତି, ଆପଣ ଦକ୍ଷିଣ ଦିଗକୁ ମୁହଁ କରି ବସନ୍ତୁ। ଦକ୍ଷିଣ ଦିଗକୁ କରିକି ବସିଲେ ଅତି ଉତ୍ତମ ହେବ। ତେଣୁକରି ଆପଣ ଯଦି ଶତ୍ରୁ ପାଇଁ କରିବାକୁ ଚାହୁଁଛନ୍ତି, ତାହେଲେ ଆପଣ ଦକ୍ଷିଣ ଦିଗକୁ ମୁହଁ କରି ବସିବେ। ସର୍ବପ୍ରଥମେ ସ୍ନାନ ଶୌଚ ହୋଇ, ପବିତ୍ର ହୋଇ ଏ ସାଧନାଟିକୁ ଆପଣ ନିଜ ପୂଜା ଘରେ ମଧ୍ୟ କରିପାରିବେ। ଇଏ ପୁରା ସାତ୍ବିକ ସାଧନା।
ଏଥିରେ କୌଣସି ଡରିବାର ନାହିଁ, ଆମିଷ ଭୋଗ ନାହିଁ ଏଥିରେ, ତେଣୁ ଆପଣ ଡରିବାର ନାହିଁ। ଦେହ ରକ୍ଷା ମନ୍ତ୍ର, ସୁରକ୍ଷା ମନ୍ତ୍ରର ଆବଶ୍ୟକତା ନାହିଁ। ଯଦି ଆପଣଙ୍କ ମନରେ ଡର ଭୟ ଥାଏ, ଦେହ ରକ୍ଷା ମନ୍ତ୍ର, ସୁରକ୍ଷା ଘେରା ମନ୍ତ୍ର ମଧ୍ୟ ପଢ଼ିପାରିବେ, ଯାହା ମୁଁ ମୋର ଅନ୍ୟ ଭିଡ଼ିଓ ମାନଙ୍କର ଦେଇଛି, ସେଠାରୁ ଆପଣ ନେଇପାରିବେ। ଜପ ପାଇଁ ଯେଉଁ 11 ମାଳା ଜପ କରିବେ ଦୈନିକ, ହଳଦୀ ମାଳା ଦରକାର, ପ୍ରାଣ ପ୍ରତିଷ୍ଠା ହୋଇଥିବା ଦରକାର। ପ୍ରାଣ ପ୍ରତିଷ୍ଠା କିଭଳି କରିବେ, ମୋର ଗୋଟେ ପୂର୍ବ ଭିଡ଼ିଓ ଦେଇଛି, ଯେଉଁଥିରେ କି ରୁଦ୍ରାକ୍ଷକୁ କିଭଳି ପ୍ରାଣ ପ୍ରତିଷ୍ଠା କରିବେ, ସେଇ ମନ୍ତ୍ରରେ, ସେଇ ପ୍ରୋସେସରେ ଆପଣ ପ୍ରାଣ ପ୍ରତିଷ୍ଠା କରିବେ ହଳଦୀ ମାଳାକୁ। ହଳଦୀ ମାଳ ପ୍ରାଣ ପ୍ରତିଷ୍ଠା ବି ଥିବା ଦରକାର। ଯନ୍ତ୍ର ମଧ୍ୟ ପ୍ରାଣ ପ୍ରତିଷ୍ଠା କରିବେ, ମା ବଗଳାମୁଖୀଙ୍କର ଯନ୍ତ୍ର ପ୍ରାଣ ପ୍ରତିଷ୍ଠା କରିବେ। ଯନ୍ତ୍ର ଯଦି ପାଉନାହାନ୍ତି, କେବଳ ଫଟୋକୁ ବି ମଧ୍ୟ ମା ବଗଳାମୁଖୀଙ୍କର ଫଟୋକୁ ନେଟ୍ରୁ ଡାଉନଲୋଡ଼ କରି ଆପଣ ସେଠାରୁ ସଂଗ୍ରହ କରି ବନ୍ଧେଇ ଦେଇ ତାକୁ ମଧ୍ୟ ପୂଜାରେ ଲଗେଇ ପାରିବେ। ସର୍ବପ୍ରଥମେ ଦକ୍ଷିଣ ଦିଗ ହଉ, ଆପଣ ଯଦି କରିବାକୁ ଚାହୁଁଛନ୍ତି, ଯେଉଁ ଦିଗ କରିବାକୁ କହିଲି, କାଠର ଖଟୁଲି କିମ୍ବା କୌଣସି ନୂତନ ପିଢ଼ା, ବ୍ୟବହାର ହୋଇନଥିବା ପିଢ଼ା, ତାକୁ ପ୍ରଥମେ ଦକ୍ଷିଣ ଦିଗକୁ ସ୍ଥାପନ କରିବେ। ସ୍ଥାପନ କରିବା ପରେ ହଳଦୀ ରଙ୍ଗ ଗୋଟେ କପଡ଼ା ନେବେ, କନା ନେବେ, ତାକୁ ବିଛାଇ ଦେବେ। ତାପରେ ମାଆଙ୍କର ଫଟୋକୁ ସ୍ଥାପନ କରିବେ। ଯନ୍ତ୍ରକୁ ଏକ ପିତ୍ତଳ ଥାଳି ଉପରେ ହଳଦୀ ଅକ୍ଷତକୁ ଭଲ ଭାବରେ ମିଶାଇ ଦେଇ ତା ଉପରେ ଯନ୍ତ୍ରଟାକୁ ପ୍ରତିଷ୍ଠା କରିଦେବେ। ପ୍ରାଣ ପ୍ରତିଷ୍ଠା ହେଇଥିବା ଯନ୍ତ୍ରକୁ ସ୍ଥାପନ କରିଦେବେ। ତାପରେ ନୈବେଦ୍ୟରେ ଆପଣ ଯାହାକୁ କହିଲେ ହଳଦୀ ରଙ୍ଗର ଭୋଗ, ବେସନର ଲଡ଼ୁ ହଉ, ପାଚିଲା କଦଳୀ ମାଆକୁ ସମର୍ପଣ କରିବେ। ତାପରେ ଗଣେଶ ମହାପ୍ରଭୁଙ୍କର ଫଟୋ ରଖିବେ, ମହାଦେବଙ୍କର ଫଟୋ ମଧ୍ୟ ରଖିବେ। ସର୍ବପ୍ରଥମେ ଆପଣ ଓମ୍ ଗଂ ଗଣପତେ ନମଃ, ଓମ୍ ଗଂ ଗଣପତେ ନମଃ ଗଣେଶ ମନ୍ତ୍ର ଜପ କରିଦେବେ 108 ବାର। ତାପରେ ଗୁରୁ ମନ୍ତ୍ର ଜପ କରିବେ। ଯେଉଁମାନଙ୍କର ଗୁରୁ ଅଛି, ସେମାନେ ଗୁରୁମନ୍ତ୍ର, ଗୁରୁଠାରୁ ପ୍ରାପ୍ତ ହୋଇଥିବା ଗୁରୁମନ୍ତ୍ର ଜପ କରିବେ। ଯଦି ଗୁରୁ ନାହାନ୍ତି, ଦେବାଦିଦେବ ମହାଦେବଙ୍କୁ ଗୁରୁ ମାନି ଆପଣ ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ ଏହି ମନ୍ତ୍ରଟିକୁ ଆପଣ 108 ବାର ଜପ କରିବେ। ତାପରେ ମନେ ରଖନ୍ତୁ, ଭଗବତୀ ବଗଳାମୁଖୀ ମା ପୀତାମ୍ବରା, ତାଙ୍କୁ ଜପ କରିବା ଆଗରୁ ଆପଣ ଯଦି ଭୈରବଙ୍କ ପୂଜା କରି ଟିକେ ମନ୍ତ୍ର ଜପ କରିଦେବେ, ଆପଣଙ୍କ ସାଧନାରେ କୌଣସି ବ୍ୟାଘାତ ଘଟିବନି। ତେଣୁକରି ଆପଣ ଓମ୍ ଭ୍ରମ ଭୈରବାୟ ନମଃ, ଓମ୍ ଭ୍ରମ ଭୈରବାୟ ନମଃ, ଭୈରବଙ୍କର ମନ୍ତ୍ର ଜପ କରିଦେବେ 108 ବାର। ଭୈରବଙ୍କର ମନ୍ତ୍ର ଜପ କରି ସାରିବା ପରେ ଗଣେଶ, ପ୍ରଥମେ ଗଣେଶ ଜପ ମନ୍ତ୍ର ଜପ କଲେ, ଭୈରବଙ୍କ ଜପ କରିବେ, ଗୁରୁ ମନ୍ତ୍ର ଜପ କରିବେ। ତାପରେ ଏକ ସୋରିଷ ତେଲର ଦୀପ, ତା ଦେହରେ ଟିକେ ହଳଦୀ ମିଶାଇ ଦେବେ ସଳିତା ଦେହରେ। ସୋରିଷ ତେଲର ଦୀପକୁ ଭଲ ଭାବରେ ମାଆଙ୍କୁ ପାଖରେ ବୁଲାଇ ଦେବେ, ସମ୍ମୁଖରେ ବୁଲାଇ ଦେବେ। ବୁଲାଇ ସାରିବା ପରେ ଅକ୍ଷତ ହଳଦୀ ମିଶ୍ରିତ ଚାଉଳ ଉପରେ ଦୀପଟିକୁ ସ୍ଥାପନ କରିଦେବେ ବା ରଖିଦେବେ। ରଖିବା ପରେ ଆପଣ ନିଜେ କହିଥିଲି ଯେଉଁ ହଳଦୀ ରଙ୍ଗର କମ୍ବଳର ଆସନ ଉପରେ ବସି ନିଜେ ପରିଧାନ କରିଥିବେ ହଳଦୀ ରଙ୍ଗର ଧୋତି, ମହିଳା ହେଲେ ହଳଦୀ ରଙ୍ଗର ଶାଢ଼ୀ ପରିଧାନ କରିବେ। ଏ ସାଧନା ମହିଳା ପୁରୁଷ ଉଭୟ କରିପାରିବେ, କିଛି ଅସୁବିଧା ନାହିଁ। ସାଧନା କରିସାରିବା କରିବା ମଧ୍ୟରେ ଆପଣ ଗୁପ୍ତରେ ରଖିବେ, କାହା ଆଗରେ ପ୍ରକାଶ କରିବେନି, ବ୍ରହ୍ମଚର୍ଯ୍ୟ ବ୍ରତ ପାଳନ କରିବେ। ଦେଖନ୍ତୁ, ବ୍ରହ୍ମଚର୍ଯ୍ୟ ବ୍ରତ ପାଳନ ନ କଲେ କୌଣସି ସାଧନା ସିଦ୍ଧି ହୋଇନଥାଏ। ପରେ କହିବେ ମନ୍ତ୍ର କାମ କରୁନି। କିଛି କିଛି ଲୋକ କହୁଛନ୍ତି ଗୁରୁ ନାହିଁ, ସାଧନା କେମିତି ହେବ? ମୋର ତ ଗୁରୁ ଦିଦିଟା ଗୁରୁ ମରିଗଲେଣି, ମୁଁ ତ ବର୍ତ୍ତମାନ ସାଧନା ବର୍ତ୍ତମାନ ବି କରୁଛି। ଆଉ ଆପଣଙ୍କୁ ଯେଉଁଟା କହୁଛି ଆପଣ କରନ୍ତୁ, ନିଶ୍ଚିତ ସଫଳ ହେବେ। ଏ ସମସ୍ତ ଜିନିଷ କରିସାରିବା ପରେ ଆପଣ ମାଆଙ୍କୁ ହଳଦୀ ରଙ୍ଗର ପୁଷ୍ପ, କନିଅର ପୁଷ୍ପ ହଉ, ହଳଦୀ ରଙ୍ଗର ମନ୍ଦାରର ପୁଷ୍ପ ହଉ, ମାଆଙ୍କ ମସ୍ତକରେ ଚଢ଼େଇବେ। ହଳଦୀ ସିନ୍ଦୁର ରୂପେ ବ୍ୟବହାର କରି ମାଆଙ୍କ ଟୀକା ଲଗାଇବେ। ତାପରେ ପଞ୍ଚ ଉପଚାରରେ ଧୂପ, ଦୀପ, ନୈବେଦ୍ୟ ଦେଇ ପୂଜା କରିବେ। ଯଦି ପାରିବେ ଭୈରବଙ୍କ ନାମରେ, ଯଦି ଫଟୋ ନାହିଁ ତାହେଲେ ଭୈରବଙ୍କ ନାମରେ ଗୋଟେ ବିରି ତେଲ ଛଣା ହେଇଥିବା ବିରି ବରାକୁ ହଉ ବା ଗୁଲଗୁଲା ହଉ, ପ୍ରଭୁ ଭୈରବଙ୍କ ନାମରେ ସେ ସ୍ଥାନରେ ରଖିଦେବେ। ଏଟା ଭୈରବଙ୍କ ପାଇଁ। ତାପରେ ମନ୍ତ୍ର ଜପ କରିବେ। ମନ୍ତ୍ରଟିକୁ ଆପଣ 11 ମାଳା, ବହୁତ ଛୋଟ ମନ୍ତ୍ର, 11 ମାଳା ଲେଖେ ଦୈନିକ ଭାବରେ ରାତ୍ର ସମୟରେ 10 ଦିନ ଜପ କରିବେ। 11 ଦିନ ଆପଣ ଆହୁତି କରିବେ। ପ୍ରଥମେ ମନ୍ତ୍ରଟି କହିଦେଉଛି, ଭିଡ଼ିଓ ସ୍କ୍ରିନ୍ରେ ବି ମଧ୍ୟ ଦେବି, ଆହୁତି କିଭଳି କରାଯାଏ ତା ବି ମଧ୍ୟ କହିବି। ମନ୍ତ୍ରଟି ହେଲା ଓମ୍ ବଗଲାମୁଖୀ ଦେବ୍ୟେ ହ୍ଲିಂ ହ୍ଲିಂ କ୍ଲିଂ ଶତ୍ରୁନାଶ କୁରୁ। ଓମ୍ ବଗଲାମୁଖୀ ଦେବ୍ୟେ ହ୍ଲିಂ ହ୍ଲିಂ କ୍ଲିଂ ଶତ୍ରୁନାଶ କୁରୁ। ଓମ୍ ବଗଲାମୁଖୀ ଦେବ୍ୟେ ହ୍ଲିಂ ହ୍ଲିಂ କ୍ଲିଂ ଶତ୍ରୁନାଶ କୁରୁ। ଦର୍ଶକ ବନ୍ଧୁ, ଶତ୍ରୁନାଶ କୁରୁ ଯେଉଁ କହୁଛନ୍ତି, ମନ୍ତ୍ର ଜପ କରିବେ ସେ ସମୟରେ ଶତ୍ରୁର ଯଦି ଫଟୋ ଥାଏ ନଥାଏ ବି ଦଉ, ଶତ୍ରୁକୁ ଚିନ୍ତା କରିବେ ଗଭୀର ଭାବରେ, ତ୍ରିକୁଟକୁ ଧ୍ୟାନ କରି ତୃତୀୟ ନୟନରେ ଧ୍ୟାନ କରିବେ ଶତ୍ରୁକୁ। ଶତ୍ରୁର ଏଇଭଳି ଅବସ୍ଥା ହେଇଯାଉ, ରୋଗଗ୍ରସ୍ତ ହଉ, ଯିଏ ବି ହେତୁ ଅଦୃଶ୍ୟ ଭାବରେ ରହିଛି ଶତ୍ରୁ, ତା ନାମକୁ ଉଚ୍ଚାରଣ କରିବେ ମନେ ମନେ କରି ଏ ମନ୍ତ୍ରଟିକୁ ଜପ କରିବେ। ଦେଖିବେ ଶତ୍ରୁର ଯଦି ସବୁ ସମୟରେ ଶତ୍ରୁର ମୃତ୍ୟୁ ହୋଇନଥାଏ। କାହାର ଆୟୁଷ କେତେ, କାହା ସ୍ତ୍ରୀ କେତେ ସଧବା ଯୋଗ ଅଛି, ବହୁତ ଜିନିଷ ଦେଖିବାକୁ ପଡ଼େ। ପୂର୍ବ ଜନ୍ମ ପ୍ରାରବ୍ଧ ଦେଖିବାକୁ ପଡ଼େ। ମାରଣ ପାଇଁକା ଅଲଗା ବିଧି ଥାଏ, ଯେଉଁଟାକି ଶ୍ମଶାନ ସାଧନା, ଭୈରବଙ୍କ ସାଧନା, ପ୍ରେତ ସାଧନା। ଏଥିରେ ଏ ଜପ କରିବା ପରେ ଆପଣଙ୍କ ଶତ୍ରୁ ଆପଣଙ୍କ ଠାରୁ ଦୂରେଇ ଯିବ। ଶତ୍ରୁ ତାର ଶତ୍ରୁମି ଯେଉଁ ଶତ୍ରୁତାମିଟାକୁ ଛାଡ଼ିଦେବ, ସେ ସ୍ଥାନ ଛାଡ଼ିଦେବ, ଆପଣଙ୍କୁ ଭୁଲିଯିବ। ଏଟା ପରୀକ୍ଷିତ, ମୁଁ ନିଜେ କରିଛି, କରାଇଛି ମଧ୍ୟ। ତେଣୁକରି ଆପଣ ଏଇ ସାଧନା କରିବେ, ମନ୍ତ୍ର ଜପ କରିବେ। 10 ଦିନ ସରିଯିବା ପରେ ଆପଣ କ'ଣ କରିବେ? ହୋମ କରିବେ। ହୋମ କିଭଳି ଭାବରେ କରିବେ? ଓମ୍ ବଗଲାମୁଖୀ ଦେବ୍ୟଂ ହ୍ଲୀಂ ହ୍ଲୀಂ କ୍ଲୀಂ ଶତ୍ରୁନାଶ କୁରୁ ସ୍ୱାହା। ଓମ୍ ବଗଲାମୁଖୀ ଦେବ୍ୟେ ହ୍ଲୀಂ ହ୍ଲୀಂ କ୍ଲୀಂ ଶତ୍ରୁନାଶ କୁରୁ ସ୍ୱାହା। ସ୍ୱାହା। ଆମ୍ବ କାଠର ଅଗ୍ନି ପ୍ରଜ୍ୱଳିତ କରି ଆପଣ ହବନ ସାମଗ୍ରୀ ଭିତରେ ଯେଉଁ ମିଶାଇଥିବେ ଶୁଖିଲା ଲଙ୍କା, ଗୋଲମରିଚ ଗୁଣ୍ଡ, ତାକୁ ଆହୁତି ଦେବେ। ଆପଣ ବିଶି ଆଙ୍ଗୁଠିକି ନ ମିଶାଇ କେବଳ ବୃଦ୍ଧ ବୁଢ଼ା ଆଙ୍ଗୁଠି, ମଝି ଆଙ୍ଗୁଠି, ଏସବୁ ଆଙ୍ଗୁଠି ମିଶାଇବେ, କିନ୍ତୁ ବିଶି ଆଙ୍ଗୁଠିଟାକୁ ଲଗେଇବେନି କହି ହବନ କରିବେ। ପୂଜା ଯେଉଁ ଠାକୁରଙ୍କ ପାଖରେ, ଆଉ ଥରେ ରିପିଟ୍ କରୁଛି ଆପଣଙ୍କୁ, ପୂଜା କରିବା ଆରମ୍ଭ ପୂର୍ବରୁ ଆଚମନ କରିବେ, ସଂକଳ୍ପ କରିବେ। ସଂକଳ୍ପରେ ଆପଣ ମାଙ୍କ ପାଖରେ ସଂକଳ୍ପ କରିବେ, ହେ ମା, ମୁଁ ଅମୁକ ଶତ୍ରୁ ଦ୍ୱାରା ପୀଡ଼ିତ ହେଇଛି ବା ମୁଁ ରୋଗଗ୍ରସ୍ତ ହେଇଛି, ଶତ୍ରୁ ବାଧା ଦ୍ୱାରା ମୁଁ ବହୁତ କଷ୍ଟ ସହିଲିଣି ମା, ତେଣୁକରି ମୋତେ ଆଶୀର୍ବାଦ କରନ୍ତୁ, ମୋତେ ସାହା ହୁଅନ୍ତୁ, ଶତ୍ରୁଠାରୁ ମୋତେ ରକ୍ଷା କରନ୍ତୁ। ଏ ଅମୁକ ଶତ୍ରୁ ହଉ ବା ଯାହା ବି ଯାହା ନା କହୁଛନ୍ତି, କହିସାରିବା ପରେ, ସଂକଳ୍ପ କରିସାରିବା ପରେ ପୂଜା ଆରମ୍ଭ କରିବେ। ଏ ସାଧନାଟି ମା ବଗଳାମୁଖୀଙ୍କର ଇଏ ଅତି ଶକ୍ତିଶାଳୀ। ମା ବଗଳାମୁଖୀଙ୍କର ତ ପ୍ରତ୍ୟେକ ମନ୍ତ୍ର ଶକ୍ତି ଥାଏ, କାରଣ ମା ବଗଳାମୁଖୀ ଯଦି ଚାହିଁବେ ଆପଣ ବହୁତ କିଛି ପାଇପାରିବେ। ଶତ୍ରୁ ତ ଶତ୍ରୁମିତା ଟିକେ ଦୂରେଇ ଚାଲିଯିବ, ଧନ ମଧ୍ୟ ଆପଣଙ୍କ ପ୍ରାପ୍ତ ହେବ।
କିନ୍ତୁ ବାବା ସମୟ ଲାଗିବ। ଆଜି ଜପ କରିଦେଲେ 10 ଦିନ, 10-11 ଦିନ ଆପଣ କହିବେ ଆମ ମନସ୍କାମନା ପୂର୍ଣ୍ଣ ହେଇଯିବ। ସମୟ ଲାଗିବ, ଅପେକ୍ଷା କରିବେ, ବିଶ୍ୱାସର ସହ କରିବେ। ଦର୍ଶକ ବନ୍ଧୁ, ଏ ସାଧନାଟା କରି ମୋର କମେଣ୍ଟ ବକ୍ସରେ ମୋତେ ଜଣାଇବେ। ଶେଷରେ ମୋର ନମସ୍କାର ନେବେ। ଜୟ ମାତାଜୀ, ହର ହର ମହାଦେବ, ଜୟ ମା ବଗଳାମୁଖୀ।